ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଚାଲିଥିବା 14ତମ ରାଜା ଅନୁପ ସିଂ ଦେଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଜୋରାବନ୍ଦ ଏବଂ ଜାମଖୁଣ୍ଟା ଦଳ ମଧ୍ୟରେ ହୋଇଥିଲା। ନିର୍ଦ୍ଧାରିତ ସମୟ ଖେଳରେ ଜାମଖୁଣ୍ଟା ଏବଂ ଜୋରାବନ୍ଦ ଦଳ 1-1 ଗୋଲ ଦେବାରୁ ମ୍ୟାଚ୍ ଡ୍ର ରହିଥିଲା। ପରେ 5-5 ମିନିଟ୍ ଅତିରିକ୍ତ ସମୟ ମଧ୍ୟରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। ପରେ ପେନାଲ୍ଟି ସୁଟ୍ ଜରିଆରେ ଜାମଖୁଣ୍ଟା ଦଳ 4-2 ଗୋଲ ବ୍ୟବଧାନରେ ବିଜୟୀ ହୋଇ ଚମ୍ପିଆନ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ କୁମାର ଅଙ୍କିତ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ପ୍ରମୁଖ ଯୋଗଦେଇ ବିଜୟୀ ଜାମଖୁଣ୍ଟା ଦଳକୁ ନଗଦ 7000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଜୋରାବନ୍ଦ ଦଳକୁ ନଗଦ 5000 ଟଙ୍କା ସହ ରନର ଅପ୍ ଟ୍ରଫି ପ୍ରଦାନ କରିବା ସହ ଉଭୟ ଟିମ୍ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ଏହାପରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ସିନିୟର ଦଳ ଓ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦଙ୍କ ନେତୃତ୍ୱରେ ଜୁନିୟର ଦଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଥିବା ବେଳେ ଜୁନିୟର ଦଳ 3-1 ଗୋଲରେ ବିଜୟୀ ହୋଇଥିଲା। ଏଥିରେ ଖଡ଼ିଆଳ ଅଞ୍ଚଳର ଅନେକ ବର୍ଷିଆନ ଖେଳାଳି ଭାଗ ନେଇଥିଲେ। ଏ ଅବସରରେ ଆସନ୍ତା ସେପ୍ଟେମ୍ବର ମାସରେ ଖଡ଼ିଆଳ ଏନ୍ଏସି ସମେତ ଖଡ଼ିଆଳ, ବୋଡ଼େନ ଓ ସିନାପାଲି ବ୍ଲକର 73 ଦଳକୁ ନେଇ ଏକ ବିରାଟ ଫୁଟବଲ ମ୍ୟାଚ୍ କରାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ।
ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଫାଇନାଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣଙ୍କ ଅନୁଭୂତିଟା କହନ୍ତୁ।
ଆଜ୍ଞା, ଅନୁଭୂତିଟା ଦେଖନ୍ତୁ, ଆଜି ଗୋଟେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଟା ଗୋଟେ ଐତିହାସିକ ପଡ଼ିଆ। ଏଠାରେ ପ୍ରତିବର୍ଷ ଅନୁପ ସିଂ ଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ ଏବଂ ଏ ବର୍ଷ ବର୍ତ୍ତମାନ ଆମେ ଯେଉଁ ଫାଇନାଲ୍ ଖେଳ ଦେଖୁଛୁ, ବହୁତ ମନ ଭରି ଉପଭୋଗ କରୁଛୁ। ଦୁଇ ଜଣ ପ୍ରତିପକ୍ଷ ଦଳ ଉଭୟ ବହୁତ, ଯେଉଁଟା ହିନ୍ଦୀରେ କହନ୍ତି କାଣ୍ଟେ କି ଟକ୍କର ଚାଲିଛି। ପ୍ରଥମେ ଜାମଖୁଣ୍ଟା ଦଳ ଗୋଟିଏ ଗୋଲ ସ୍କୋର କଲେ। ତାପରେ ଖେଳିଆଡ଼ି ମନୋଭାବ ସେମାନେ ହରାଇଲେ ନାହିଁ। ତାଙ୍କର ଅନ୍ୟ ପ୍ରତିପକ୍ଷ ଦଳଟା ହେଲା ଜୋରାବନ୍ଦ ଦଳ। ଫୁଟବଲ ଖେଳାଳିର ମନୋଭାବ ରଖି ପୁଣି ଥରେ ସଂଘର୍ଷ କଲେ ଏବଂ ଶେଷ ମୁହୂର୍ତ୍ତରେ ଗୋଟିଏ ଗୋଲ ସ୍କୋର କରିଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଦର୍ଶକ ହିସାବରେ ବହୁତ ଖୁସି ଅଛୁ, ମନ ଭରି ଉପଭୋଗ କରୁଛୁ।
ସାର୍, ପାଖାପାଖି କେତେ ଲୋକ ଦେଖୁଛନ୍ତି?
ଆଜ୍ଞା, ଆନୁମାନିକ ନିଶ୍ଚିତ ଭାବରେ 10,000 ଖଣ୍ଡେ ଦର୍ଶକ ହେଇଯିବେ। ବହୁତ ସୁନ୍ଦର ଖେଳ ଚାଲିଛି, ମନ ଭରି ଉପଭୋଗ କରୁଛନ୍ତି। ଦର୍ଶକ ସଂଖ୍ୟା ମଧ୍ୟ ନିଶ୍ଚିତ ପକ୍ଷେ 10,000 ହେବ ବୋଲି ମୁଁ ଆଶା କରୁଛି।
ହଉ, ଧନ୍ୟବାଦ ସାର୍।
ଏବଂ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆପଣମାନେ ଦେଖୁଥିବେ ଯେ ପ୍ରଥମ କରି ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଫ୍ଲଡଲାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଦୀର୍ଘ 14 ବର୍ଷ ହେଲା ଅନୁପ ସିଂ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି ଏବଂ ତାର ସକାଶେ ଆସି ବିଶେଷ କରି କେସିଏସ୍ଏର ଓଲ୍ଡ ପ୍ଲେୟର, ଯେଉଁମାନେ କି 20 ବର୍ଷ, 25 ବର୍ଷ ତଳେ ଖେଳୁଥିଲେ ଫୁଟବଲ, ଏ ଅଞ୍ଚଳର ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ ନୂଆପଡ଼ା ଜିଲ୍ଲା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ଯେଉଁମାନେ ନାଁ ରଖୁଥିଲେ ସେମାନେ ଏବଂ ଏ କେସିଏସ୍ଏ ଏକାଦଶ ମଧ୍ୟରେ ଗୋଟେ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ବହୁତ ଭେଟରାନ୍ ଖେଳାଳିମାନେ ପହଞ୍ଚିଥିଲେ ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ମଧ୍ୟ ଗୋଟେ ଟିମ୍କୁ ଲିଡ୍ କରୁଥିଲି ଏବଂ ଖେଳିଲି। ବହୁତ ସୁନ୍ଦର ବାତାବରଣ, ଖଡ଼ିଆଲ ଜନସାଧାରଣଙ୍କର ଏତେ ଉତ୍ସାହ, ଏତେ ଉଦ୍ଦୀପନା ଏବଂ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଯେ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଗୋଟେ 15 ଦିନର ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ଗୋଟେ ମହାକୁମ୍ଭ ଫୁଟବଲର ଆୟୋଜନ ହେବ। 73ଟା ପଞ୍ଚାୟତ ଏବଂ ଗୋଟେ ଏନ୍ଏସିକୁ ନେଇକରି କେସିଏସ୍ଏ ଅନୁକୂଲ୍ୟରେ ଏବଂ ଫୁଟବଲ ଆସୋସିଏସନର ଅନୁକୂଲ୍ୟରେ ଆୟୋଜନ କରାଯିବ। ତାଙ୍କର ପାଇଁ ପ୍ରତ୍ୟେକ ପଞ୍ଚାୟତ ପାଇଁ କିଟ୍ର ବ୍ୟବସ୍ଥା କରାଯାଇଛି, ଡ୍ରେସ୍ ଏବଂ ଜୁତାର ବ୍ୟବସ୍ଥା କରାଯାଇଛି, ଫୁଟବଲର ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ଯେ ଏହାର ଦ୍ୱାରା ଖଡ଼ିଆଲ ଅଞ୍ଚଳରେ, ନୂଆପଡ଼ା ଜିଲ୍ଲାରେ ଫୁଟବଲ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିବ ଏବଂ ଯେଉଁ ପ୍ରତିଭାଶାଳୀ ଖେଳାଳିମାନେ ଅଞ୍ଚଳରେ ଅଛନ୍ତି, ତାଙ୍କୁ ଅନ୍ୱେଷଣ କରିବାର ଗୋଟେ ପ୍ରୟାସ କରାଯିବ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।